ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତ ସିଆପଡ଼ା ଗ୍ରାମର ନିତାଇଗୌର ଆଶ୍ରମର ବାବାଜୀ ସ୍ୱର୍ଗତ ପରଶୁରାମ ଦାସଙ୍କ ଆଶୀର୍ବାଦ କ୍ରମେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଆଶ୍ରମରେ ବାବାଜୀ ଅଚ୍ୟୁତାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ପରମ ଆରାଧ୍ୟ ବାଞ୍ଛା କଳ୍ପତରୁ ଗୌରକୃଷ୍ଣଙ୍କର ଅଷ୍ଟପ୍ରହରୀ ଏବଂ ନାମଯଜ୍ଞ ମହାସମାରୋହରେ ପାଳନ କରାଯାଇଛି। ଏହି ଅଷ୍ଟପ୍ରହରୀରେ ପୂଜକ ବାବା ଅଚ୍ୟୁତାନନ୍ଦ ଦାସ, ବାବା କୁଞ୍ଜବିହାରୀ ଦାସ, ବାବା ଉଦୟାନନ୍ଦ ପର୍ବତ ପ୍ରମୁଖ ରୀତିନୀତିରେ ରହି ଗାଁର ମଙ୍ଗଳ କାମନା ନିମନ୍ତେ ମହାଯଜ୍ଞ ପୂଜା କରିଛନ୍ତି। ଆଶ୍ରମର ଭକ୍ତମାନେ ସକାଳୁ କୁସେଇ ନଦୀରୁ କଳସ ବୁଡ଼ାଇ ପଣ୍ଡିତ ବିନୋଦ ବିହାରୀ ପଣ୍ଡା, ଦଧିଆ ପଣ୍ଡା ପୂଜାର୍ଚ୍ଚନା କରି ଭକ୍ତମାନେ ଗାଁ ପରିକ୍ରମା କରି ମଣ୍ଡଳ ନିକଟରେ କଳସ ଘଟ ସ୍ଥାପନ କରି ନାମ ସଂକୀର୍ତ୍ତନ ଓ ନାମଯଜ୍ଞ ଆରମ୍ଭ କରିଛନ୍ତି।
ଏ ଆଶ୍ରମ 99 ମସିହାରୁ ପ୍ରତିଷ୍ଠା। ପ୍ରାୟ 99 ମସିହାରୁ ଏପର୍ଯ୍ୟନ୍ତ ବାର୍ଷିକ ଅଷ୍ଟମ ପ୍ରହର ନାମଯଜ୍ଞ ଆୟୋଜନ କରାଯାଏ। ତା ସହିତ ଶନୀଶ୍ୱର ମହାପ୍ରଭୁଙ୍କର ବାର୍ଷିକ ଯଜ୍ଞ ମଧ୍ୟ ହୁଏ। ଏବେ ଏଇ 6 ବର୍ଷ ହେଲା ଏଠି ଶ୍ରୀ ଅନନ୍ତମୁଖୀ ଭାଗବତ ହରିହାଟ ପଠନ ଉତ୍ସବ ଇଏ ପ୍ରାୟ 5-7 ବର୍ଷ ହେଲା ଅନୁଷ୍ଠିତ ହେଇ ଆସୁଛି। ବେଲବାହାଳିର ସମସ୍ତ ଜନସାଧାରଣ ଏବଂ 4-5 ଖଣ୍ଡ ପଞ୍ଚାୟତର ସମସ୍ତ ଭଗବତ ପ୍ରେମୀ, କୀର୍ତ୍ତନ ପ୍ରେମୀ ସମସ୍ତଙ୍କୁ ନେଇକି ଅନୁଷ୍ଠାନ ମହାସମାରୋହରେ ଏ ଉତ୍ସବ ସବୁ ପାଳନ କରାଯାଉଛି। ବେଲବାହାଳିର ସମସ୍ତ ମା ମାନେ ମଧ୍ୟ ଏ ହରିହାଟରେ ଯୋଗ ଦେଉଛନ୍ତି। ମାହାତ୍ମ୍ୟ ତ ଅନନ୍ତ, ଅନନ୍ତମୁଖୀ ଭାଗବତ ପାଠ ଅନନ୍ତ ମାହାତ୍ମ୍ୟ। ଆଗରୁ ସବୁ ଗାଁ ଗାଁରେ ଭାଗବତ ଟୁଙ୍ଗି ଥିଲା, ତେଣୁ ଭାଗବତ ପ୍ରତ୍ୟେକ ଦିନ ଗ୍ରାମ ମାନଙ୍କରେ ଭାଗବତ ପଠନ କରାଯାଏ। କାଳକ୍ରମେ ସେସବୁ ବିଲୁପ୍ତ ହୋଇଯାଇଥିଲା। ଯାହା ହଉ, ଏବେ ମଧ୍ୟ ସରକାରୀ ସ୍ତରରେ ଏବଂ ପଞ୍ଚାୟତ ସ୍ତରରେ, ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ ସବୁ ଭାଗବତକୁ ପ୍ରୋତ୍ସାହନ ଦିଆଯାଉଛି। ଧୀରେ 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 ପୁନରାବୃତ୍ତି ଭାଗବତ ଟୁଙ୍ଗି ମଧ୍ୟ ସରକାରଙ୍କ ତରଫରୁ ଗ୍ରାମାଞ୍ଚଳରେ ସବୁ କୁଟୀର ଦିଆଗଲାଣି। ଆଉ
ଅଷ୍ଟପ୍ରହରୀରେ ଆଜି ସନ୍ଧ୍ୟାରେ 15ରୁ ଉର୍ଦ୍ଧ୍ୱ କୀର୍ତ୍ତନ ମଣ୍ଡଳୀ ନାମ ସଂକୀର୍ତ୍ତନ କରି ପ୍ରକମ୍ପରେ ଉତ୍ସବ ମୁଖର ହୋଇଉଠିଛି ଆଶ୍ରମ ପରିବେଶ। ଆଜି ସନ୍ଧ୍ୟାରେ ସ୍ଥାନୀୟ ଅଞ୍ଚଳରୁ ତଥା ବେଲବାହାଳି, ଟୋଲଙ୍ଗପଡ଼ା, ଡିହସାହି, ବାରିଗାଁ, ହାସନପୁର, ବେଉସାହି, ଅତାସାହି, ପଦ୍ମପୁର ଆଦି କୀର୍ତ୍ତନ ମଣ୍ଡଳୀମାନେ ଯୋଗ ଦେଇଥିବା ବେଳେ ଅନ୍ୟ ଗାଁରୁ କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନ କରିଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଅଞ୍ଚଳର 64 ମହିଳାମାନେ ଆଶ୍ରମରେ ଆସି ଅନନ୍ତମୁଖୀ ଭାଗବତ ପାଠୋତ୍ସବ ହରିହାଟ ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଛନ୍ତି। ଏହି ଉତ୍ସବରେ ହଜାର ହଜାର ଭକ୍ତ ସମାଗମ ହୋଇଥିବା ବେଳେ ଆଶ୍ରମର ସମସ୍ତ ଭକ୍ତମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି।
ଯେଉଁ ଅନେକ ସଂଖ୍ୟାରେ ଭକ୍ତମାନେ ରୁଣ୍ଡୀଭୂତ ହୋଇଛନ୍ତି, ଯେ ଆମର ଯେ ହରିହାଟ ଚାଲିଛି, ଏ ଯେଉଁ ଭାଗବତ ପାରାୟଣ ହେଉଛି, ଭାଗବତ ବୋଲାଯାଉଛି, ଯେଉଁ ଭଗବତ ଆରାଧନା ଚର୍ଚ୍ଚା ବିଷୟରେ ଆଲୋଚନା ହେଉଛି, ଅନେକ ସଂଖ୍ୟକ ମହିଳାମାନେ ମଧ୍ୟ ଯୋଗ ଦେଇଛନ୍ତି, ଛୁଆମାନେ ମଧ୍ୟ ଅଛନ୍ତି, ଆବାଳ ବୃଦ୍ଧବନିତା ସମସ୍ତେ ମଧ୍ୟ ରୁଣ୍ଡୀଭୂତ ହୋଇଛନ୍ତି। ଯେ କି ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ନିମନ୍ତେ ଆମର ଯେଉଁ ଅଷ୍ଟପରୀର ଆୟୋଜନ ହେଇଛି ଏବଂ ହରିହାଟର ଆୟୋଜନ ହେଇଛି, ସେ ହରିହାଟରେ ଏହା ହେଲା ମାହାତ୍ମ୍ୟ ଯେ କି ଭକ୍ତମାନେ ତରିଯିବେ, ଭଗବାନଙ୍କର ଆରାଧନା ପାଇବେ। ଏହା ହେଉଛି ମୋର ସଂକ୍ଷେପରେ ବକ୍ତବ୍ୟ ପ୍ରଦାନ କଲି।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।